ଡାଲମିଆ ସିମେଣ୍ଟର କେପି ପାୱାର ପ୍ଲାଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ। ପ୍ଲାଣ୍ଟ ବନ୍ଦ ପାଇଁ ଫ୍ୟାକ୍ଟ୍ରିଆଣ୍ଡ୍ ବଏଲର୍ ଡେପୁଟି ଡାଇରେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ। ଯେ ପର୍ଯ୍ୟନ୍ତ ପ୍ଲାଣ୍ଟର ସୁରକ୍ଷିତ ସମ୍ପର୍କିତ ସମସ୍ତ କାମ ନ ସରିଛି, କେପଟି ପାୱାର ପ୍ଲାଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତ 16ରେ କୋଇଲା ହପର ପଡ଼ି 3 ଶ୍ରମିକଙ୍କର ଜୀବନ ଯାଇଥିଲା।
ଡେପୁଟି director broilers and factory and boilers, ସେ ଅଲରେଡ଼ି ତାଙ୍କର ମାନେ କ୍ଲୋଜର୍ସ ପାଇଁ, ପ୍ଲାଣ୍ଟ କ୍ଲୋଜର୍ସ ପାଇଁ ଅଲରେଡ଼ି ଅର୍ଡ଼ର କରିସାରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ସେ ପ୍ରସିକ୍ୟୁସନ୍ ରିପୋର୍ଟ ଡିୟୁ ଇନକ୍ୱାରି ପରେ ସବମିଟ୍ କରିବେ। ମାନେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କେଉଁ କାରଣ ପାଇଁ ହେଲା, ବର୍ତ୍ତମାନ ଆକ୍ଚୁଆଲି ଫ୍ୟାକ୍ଟ ଫାଇଣ୍ଡିଂ ଇନକ୍ୱାରିଟା ହେବ। ସେମାନଙ୍କ ମାଧ୍ୟମରେ ଆପଣଙ୍କର ଏକ୍ସପର୍ଟ ଟିମ୍ ରହିବ। ଏକ୍ସପର୍ଟ ଟିମ୍ ରହିକି ତାର ତଦନ୍ତ କରାହେବ ଏବଂ ଯାହା ବି ସେଥିରେ ଯିଏ ବି ସେମାନେ ସେଥିରେ ମାନେ ଆପଣଙ୍କର ମାନେ ଫଲ୍ଟରେ ଥାଆନ୍ତୁ, ନିହାତି ହିସାବରେ ତାଙ୍କ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଯେଉଁ କାରଣ ଦର୍ଶାଯାଇଛି ଯେ ସୁରକ୍ଷା ସମ୍ପର୍କିତ କାମ ନ ସରିବା ପର୍ଯ୍ୟନ୍ତ କେପଟି ପାୱାର ପ୍ଲାଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି, ପୂର୍ବରୁ କାହିଁକି ଏଥିପ୍ରତି ଧ୍ୟାନ ଦିଆଗଲା ନାହିଁ, ଯେଉଁଥିପାଇଁ ଏଡ଼େ ବଡ଼ ଅଘଟଣ ଘଟିଲା?
ଦେଖନ୍ତୁ ଧର୍ମେନ୍ଦ୍ର, ନିଶ୍ଚିତ ରୂପେ ଦୁଃଖଦ ବିଷୟ ଯେ 3 ଦିନ ପରେ, ପାଖାପାଖି 40 ଘଣ୍ଟା ପରେ 3 ଜଣଙ୍କର ମୃତକଙ୍କ ଯାହା ପରିବାର ଲୋକଙ୍କ ଉପରେ ଦୁଃଖର ପାହାଡ ଭାଙ୍ଗି ପଡିଥିଲା। ସେମାନେ ଅପେକ୍ଷା କରିଥିଲେ କେତେବେଳେ ତାଙ୍କ ପରିଜନ ଯୋଉ ପାହାଡ ତଳେ ଚାପି ହେଇକି ରହିଛନ୍ତି, କୋଇଲା ପାହାଡ ତଳେ ଚାପି ହେଇକି ରହିଛନ୍ତି, ତାଙ୍କୁ ଦେଖିବେ, ତାଙ୍କୁ ସେ ବଞ୍ଚିଛନ୍ତି ନା ନାହିଁ ସେ ମଧ୍ୟ ଜାଣିପାରୁନଥିଲେ। ଏତେ ବଡ ଅଘଟଣ ଘଟିଲା କାହିଁକି? ଏବଂ ଏ ଅଘଟଣ ଯେ ପ୍ରଥମ ଥର ପାଇଁ ହେଇଛି ଧର୍ମେନ୍ଦ୍ର ତା ନୁହେଁ, ୟା ପୂର୍ବରୁ ମଧ୍ୟ ବହୁବାର ଛୋଟ ବଡ ଅଘଟଣ ଦୁର୍ଘଟଣା ହୋଇଛି। କିନ୍ତୁ କମ୍ପାନୀର ଖାମଖିଆଲି ନୀତିକୁ ଅଭିଯୋଗ କରୁଛନ୍ତି। ଖାମଖିଆଲି ନୀତି ପାଇଁ ଏମିତି ହୋଇଥିଲା ବୋଲି ମଧ୍ୟ ରାଜଗାଙ୍ଗପୁର ବିଧାୟକ ଗତକାଲି ମଧ୍ୟ ଅଭିଯୋଗ କରୁଥିଲେ, ଆଜି ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଶତାଧିକ ଯୋଉ କର୍ମଚାରୀ ଯୋଉମାନେ ଆମ ଡାଲମିଆ ସିମେଣ୍ଟ ଲିମିଟେଡରେ କାମ କରନ୍ତି, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ତାଙ୍କ ଜୀବନ ପ୍ରତି ଯୋଉ ଭୟ ରହିଛି, ତାଙ୍କ ଜୀବନ ପ୍ରତି ଯୋଉ ଏତେ ବଡ ସଙ୍କଟ ଆସିଛି, ସେଥିପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି।
ନିହାତି ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ କିଏ ଅଭିଯୁକ୍ତ ତାହାର ପର୍ଦ୍ଦାଫାଶ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।